ଆମେ ଏବେ ଓହ୍ଲେଇଛୁ। ସାଉଣ୍ଡଟା କ'ଣ ଖାଇବ? କିଛି ଖାଇନି। ରଶ୍ମିତା କିଛି ଖାଇଲାନି। ମୋ ଚାଉମିନଟା ଟିକେ ଖାଲି ଫ୍ରୁଟି ପିଇଲା। ବାବୁ କ'ଣ ବରା ସିଙ୍ଗଡ଼ା ଖାଇଗଲା। ତାପରେ ଜିଲେବି ଖାଇଥିଲୁ, ଜଲେବି ଖାଇଲୁ ନା?
ଚକୋଲେଟ୍।
ଭାଇନା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ତୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେ।
ନା।
ଆସିକି ମାଇଙ୍କ ଘରଠି ପହଞ୍ଚିଗଲୁ। ମନ ଅଛି ନା ଭାଣିଜୀ ବୋହୂ ମାନଙ୍କୁ ଭୁଲି ଗଲାଣି? ଆଲୋ କିଏ? ହଁ, ମୁଣ୍ଡିଆ ମାରେ।
କିଏ ମୋର? ଏଇଟା କିଏ ମୋର ଘରକୁ?
ଏଇଠି ମୁଣ୍ଡିଆ। ଆଲୋ କିଏ କିଲୋ?
କିଏ କିଲୋ?
ହଉ ଲୋ ବୁଢ଼ୀ।
ଯୋଉଠି ଥିବ କିଏ କିଲୋ?
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମାଉସୀ ଏଇଠି ମୁଣ୍ଡିଆ ମାରୁଛି। ମନ ପଡୁନି, ମନ ପଡୁନି।
ତମେ କାହିଁ ଆସିଛ? ତୋ ମା ମଲାଣି, ଆଉ ନାହିଁ ତୋ ମା।
ଆଉ ତମେ ଟିକେ ଫୋନ କରୁଛ କି? ତମର ତ ନା ଜୁଆଇଁ ହେଇଗଲା। ଜବର ଅଭିମାନ। ନାଇଁ, ତମର ବା ଜୁଆଇଁ ହେଇଗଲା, ଆଉ ପୁଅର ଆବଶ୍ୟକତା କଣ ଅଛି? ଏଇନା ତମର ଜୁଆଇଁ ହେଇଗଲା, ପୁଅ ଆଉ ଫୋନ ଟିକେ ନାହିଁ, କିଛି ନାହିଁ ମୋ ମାଇଁ ଶାଶୁଙ୍କର। ଆଉ ଡ୍ରେସ୍ ପିନ୍ଧା କଣ ହେଲା ମଲା? ସମସ୍ତେ ଆଜିକାଲି ପିନ୍ଧିଲେଣି, ଅସୁବିଧା କଣ ଅଛି? ଆରେ ପୂଜା ଭାଇ ସାଙ୍ଗେ।
କେମିତି କରିବି କହୁନୁ? ମୁଁ ତ ସେଇଟା ସେଇଠି ଯୋଉ
ହଁ, 10 ବର୍ଷ ହେଲା ତ ମତେ ପାଇଲିନି, ନୂଆ ପାଇଁ ଯେ ହେଲା।
ସବୁବେଳେ ତ ମାଛ ଖାଇଥିଲେ ଯେ କଣ ଧରୁଥିଲେ ଯେ କାହା ସାଙ୍ଗେ କଥା ଦେଇଥିଲେ ମାଛ ଦବ ବୋଲି ତମର ଆମକୁ।
ହଁ, କିଏ ତମେ?
ଏଇ ଯୋଉ ଇଏ ଯାଉଛନ୍ତି ମ, ସେଇ ଯୋଉ ଇଲେକ୍ଟ୍ରିକ ଯୋଉ ଗାଡି ନେଇକି।
ହଁ, ଆଇସ୍କ୍ରିମ। ଏଇ ନଣନ୍ଦ ଟିକେ ମୋର, ଆପଣମାନେ ଦେଖନ୍ତୁ। ରଶ୍ମିତା, ହଁ, ପୁଅ କାନ୍ଦୁଛି। ନାଇଁ ମ, ଆମେ ଯିବୁ ହେରି ତ। ନା ଗନି ଏକୁଟିଆ ଜନ୍ ଅଛି, କୁଆଡ଼େ ଆମେ ରହିବୁ? ପଳେଇ ଆସେ ଯିବାକୁ ଆଣିକି ଆସିଲି। ଦେଖିପାରୁଥିବେ, ଗୋଟେ ପିଲା କେଡ଼େ ବଡ଼ ମିଠା ଧରିକି ଖାଉଛି, ପୁଣି ସେ ଖାଇପାରୁନି, ଟେକି ପାରୁନି। କିଏ ଭାଇ ଏ ମିଠା ଖାଇ? ମାଇଁ ଶାଶୁ ଆଣିକି ଥୋଇ ହେଇଥିବ, କିଏ ଖାଇବ? ଘରେ ଖାଇବ। ତ ଏଇଠି ଆସିକି ମୁଁ ଟିକେ ଗଡ଼ି ପଡ଼ିଛି। ମୁଁ ଆପଣମାନଙ୍କୁ କହିଥିଲି କି ମୋ ପେଟ ମାନେ କ'ଣ କେତେ ଜୋରେ କାଟୁଥିଲା। ମାଇଁ ଶାଶୁ କ'ଣ କରୁଛନ୍ତି? ଖା ଖା, ଖାଇଦେ। ତାକୁ ଛାଡ଼ିକି ଆସିଥିଲେ ମୋ ଶାନ୍ତି ଲାଗିନଥାନ୍ତା। ସାହୁଙ୍କୁ ଛାଡ଼ିକି ଆସିଥିଲି। ଚାଲନ୍ତୁ, ମୋ ମାଇଁ ଶାଶୁଙ୍କର ଉପରେ ଘର ପୁରା ଦେଖିଦେଇକି ଆସିବା ନୂଆ ଘର। ଯାହା ହଉ, ଭଲ ହେଲା ଉପରେ ଘର କରିଦେଲ। ହ୍ୟାଲୋ, ଟାଇଲ୍ ଫାଇଲ୍ ପଡ଼ିନି? ହଁ, ଏଇ ଗ୍ରିଲ୍ ଫ୍ରିଲ୍ ବସିଯାଇଛି ଉପରକୁ, ଛାତଟା ବୋଧେ ନା? ତ ଏଇ ହେଲା ପ୍ଲାଷ୍ଟର ହେରିକା ହେଇନି ଆଉ। ତ ଏଇ ଗୋଟେ ରୁମ୍। ଏପଟଟା କ'ଣ ଲାଟ୍ରିନ୍ ବାଥରୁମ୍ ଏଟା? ତ ଚାଲନ୍ତୁ ଯିବା ଛାତ ଉପରକୁ। ହଁ, ଭଲ ଲାଗୁଛି ସବୁ ଦେଖିବ, ଦାଣ୍ଡର ନଜାରା ଦେଖିପାରିବ ଏଠୁ। ବରା ଆଳୁଚପ ବାସ୍ନା ବି ସ୍ମେଲ୍ କରିପାରିବ। ବଢ଼ିଆ ଘର କରିଦେଇଛ ଆଉ କଣ।
ଏଇନା ଆସିଛି।
ଦେଖିବ ତ, ଏଇଟା ଛାତ ଉପର। ଏଇଟା ଛାତ। ଏପଟଟା କାଇଁ ଫାଙ୍କା ଅଛି? ସୋଲାର ଲଗେଇ ଦେଇଛ କି? ହଁ, ଇନଭର୍ଟର ଯୋଉ ଲାଗିଛି। ବଢ଼ିଆ ହେଲା, ଭଲ ଲାଗୁଛି। ହଁ, ଭଲ ହେଲା। କେତେବେଳେ ଯାଉନ?
କଣ କରିବି ମୁଁ ଆଉ ଘରୁ ବାହାରିକି କୁଆଡ଼େ ଯାଇପାରୁନି ଲୋ।
ବୋହୂ ଆଇଲେ ଆଉ ଯାଇପାରୁନ?
ବୋହୂ ଆଇଲେ ସୁଦ୍ଧା ଯାଇପାରିବି, ପୁଅ ଥିଲା ରେ। ପୁଅ ନଥିଲେ ନାହିଁ, ପୁଅ ଥିଲା ଆଉ ପୁଅ ପାଇଁ ହେଲା।
ନାଦ ଘରକୁ ପାଣି ଚଢ଼ା ବୋଲିକି ନାଦ ଘରୁ ନେଇକି 10-12ଟି ପାଣି ଥୋଇ ଦଉଛି। ସକାଳେ କିଆପୁରୁ 5ଟି ପାଣି ନେଇକି ଥୋଇ ଦଉଛି। ମୋ ଟାଇମ୍ରେ ସେ ମୋତେ ଟିକେ ଖାଇବାକୁ ଦେଇଦଉଛି।
ଆଉ ଏଇନା ବୃଦ୍ଧ ବୟସରେ କଣ ଅଛି ମ, ଯୋଉଟା ଟାଇମରେ ଖାଇକି ଘରେ ବସିବ ନା ଯାଇକି ଏମିତି ହବ।
କୋଉ କ୍ଲାସ୍ ହେଲା? ପଞ୍ଚମରେ ପଢିଥାନ୍ତି, ପୁଣି ଥରେ ଚତୁର୍ଥରେ ପଢିଲି। ନା, ବାପା କହିଲେ ନୁହଁ, ଆଉ ପଢେ।
ଯାଇକି ଟିକେ ରହନ୍ତାନି, ପୁଅ ଆଣିକି ଛାଡ଼ି ଦିଅନ୍ତେ।
ମୁଁ ଯାଇନଥିଲି କି ରହୁନଥିଲି ଯେ ପୁଅ ବାହା କରିକି ବୋହୂ ଆଣିକି ଧନ୍ଦା କରିକି।
ବୋହୂ ଆଇଲେ ସିନା ଯାଆନ୍ତି କିଏ?
ମୂର୍ଖ ଭଳିଆ କହୁଥିଲେ।
ତ ଏବେ ଆମେ ଦୀପୁ ଘରକୁ ଚାଲିଲୁ। ମାଇଁ ଘଣ୍ଟି ବାଜିକି। ବଡ଼ ମଳାସୁରଙ୍କ ଘର ହେଉଛି ଦୀପୁଙ୍କ ବାପା ଯିଏ, ସିଏ ହେଉଛନ୍ତି ଆମର ବଡ଼ ମଳାସୁର। ତାଙ୍କ ଘରକୁ ବର୍ତ୍ତମାନ ଚାଲିଲୁ। ଦାଣ୍ଡ ପଟେ ଯିବା। ରଶ୍ମିତା ବି ଚାଲିଛି।
ନମସ୍କାର। କଣ ଦେହ ଲାଗୁଛି ତମର? କଣ ହେଇଛି?
ମାରେ ମାରେ ମୁଣ୍ଡିଆ ମାରେ।
ଇଏ ମୁଗୁମଣା ମୁଗୁମଣା ନାନୀ କତିକି ବୋହୁ ଯାକ।
ଚିନି ଅଛି?
ଚିନି ଅଛି ପୁରା, ମୁଁ ତାକୁ
ହେଇଛି ମୋ ଦୀପୁଲି, ମୋ ଦୀପୁଲି। ତ ଫାଇନାଲି ଆମେ ବସିଲୁ ଭୋଜି ଖାଇବାକୁ। ଫ୍ୟାନ୍ ପବନରେ ଖଲି ଉଡ଼ି ଯାଉଛି। ତ ଫାଇନାଲି ସେଠି ବସି ସମସ୍ତେ ବସି ପଡ଼ିଛୁ। ବାକି ଆମେ ବହୁତ ତରତର ଅଛୁ, କାହିଁକିନା ଘରକୁ ପଳେଇବୁ ନା। ତ ଜଲ୍ଦି ଖାଇକି ଫାଷ୍ଟ ଆମେ ଫାଷ୍ଟ ଖାଇ ଦେଇଛୁ। ତ ଚାଲନ୍ତୁ ଖାଇସାରିଲା। ତ ଇଏ ହେଲେ ମୋର ଦିଟା ନଣନ୍ଦ, ତିନା ଆଉ ନମିନା ଲୋ, ସେ ମନୁଥିଲା। ତ ଇଏ ହେଲେ ମୋ ବଡ଼ ମଳାସୁରଙ୍କ ଝିଅ, ଖୋର୍ଦ୍ଧାରେ ରହୁଛନ୍ତି। ଆଉ ଆପଣମାନେ କେବେ ଭିଡ଼ିଓ ଦେଖିନଥିବେ, ତ ଫାଷ୍ଟ ଟାଇମ୍ ତାକୁ ଦେଖନ୍ତୁ କେମିତି। ମୋତେ ଅଳ୍ପ ଭାତ ଦବୁ ଲୋ। ସେତିକି ତ, ସେତିକି ତ ଖାଇଲାଣି। ଚାଲନ୍ତୁ, ଏବେ ଆମେ ହେଇଗଲା ଆମର ଭୋଜି ବଢ଼ା ବଢ଼ି। କ୍ଷୀରି କ୍ଷୀରିଟା ଖାଇସାରିଲା ପରେ ଦେଖେଇବ। ଏଲୋ, ସାଧା ପନିର ଫନିର ପକେଇଛନ୍ତି।
ଟିକେ ଦେଇଦେ ତାଙ୍କୁ ସାଧା।
ସାଧା ନାଇଁ ଲୋ, ସାଧାଟା। ଏବେ ରାତି ଆସିକି ହେଇଗଲା 9:30। ଦେଖିପାରୁଥିବେ, ଆଣିକି ଆସିଲେ ମାନେ ଏଇ ହିଁ ପ୍ରୋବ୍ଲେମ୍ ନା, ଛୁଆଟା 3ଟା ବେଳୁ ଖାଇଲାଣି ନା ତା ନିଜ ମା ବି ଖାଇପାରୁଛି। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଏମାନଙ୍କୁ ଏତେ ବାଧ୍ୟ କରେନି କି ହଁ, ମୋ ସହିତ ବାହାରକୁ ଚାଲ ବୋଲି। କିନ୍ତୁ କିଛି ଜଣ ଥାଆନ୍ତି, ବହୁତ ଭୁଲ ବୁଝନ୍ତି। ଫିର୍ ବି ଆପଣ ଦେଖନ୍ତୁ, ମୋ ଛୁଆଟା 3ଟା ବେଳୁ କିଛି ଖାଇବାକୁ ନାହିଁ। ଏଠି ଆସିଲେ ପରେ ଏତେ ଗହଳି, ଯାଇକି ଖାଇ ବି ପାରିବନି। ତ ଶୋଇ ପଡ଼ିଲା, କାନ୍ଦି କାନ୍ଦି ଟୋଟାଲ୍ ଶୋଇପଡ଼ିଲା। କ'ଣ କରିବ? ତ ଫାଇନାଲି ଭୋଜି ଖାଇକି ଆସିଗଲି। ସାହୁଣ୍ଡା ନା କିଛି ସେତିକି ବେଳୁ ନା ଖାଉଛି ନା କିଛି ନା, ବାସ୍ କାନ୍ଦିଲା କାନ୍ଦିଲା ଶୋଇପଡ଼ିଲା। ମୁଁ ସେଇଥିପାଇଁ କୁହେ କି ନାହିଁ, ଏମାନଙ୍କୁ କୁଆଡ଼େ ବି ବାହାରେ ଯାକ, ଏବେ ଛୋଟ ଛୁଆ ନା, ତାଙ୍କୁ ବାହାରେ ଗୋଟେ କଣ୍ଟ୍ରୋଲ୍ କରିବା କଷ୍ଟ ହେଇଯାଉଛି। ତ ବାସ୍ ଏବେ କିନ୍ତୁ ବାହାରିଛୁ, ଖାଲି ପଳେଇବୁ କିନ୍ତୁ ଘରକୁ। ଭାଇ ଆସିନାହାନ୍ତି ନା, ଆମେ ଏପଟେ ଭୁଲ ରାସ୍ତା ପଟେ ପଳେଇ ଆସ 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 ଟାଇମ୍ ହେଲାଣି। ତ ଚାଲନ୍ତୁ, ଭାଇ ସେଠି ବାହାରିକି ରେଡ଼ି ହେଇକି ଅଛନ୍ତି। ବାସ୍ ମାଇଁ ଖାଇଲେ ଆଉ ଟିକେ ପ୍ରଣାମ କରିଦେଇକି ବାହାରିକି ପଳେଇବୁ। ସେଠି ସମସ୍ତଙ୍କୁ ପ୍ରଣାମ କରିକି ପଳେଇ ଆସିବୁ। ତ ମୋ ମାଇଁ ଶାଶୁ ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓରେ ଆସିନଥିଲେ। ବହୁତ ଅଭିମାନ କଲେ, କହିଲେ ମୋତେ କାହିଁକି ଫୋନ୍ ଫାନ୍ କରୁନ, ମୋତେ କାହିଁକି କେହି। କିନ୍ତୁ ଦେଖିଲା ନିଜେ ଆମକୁ ପାଶରେ ପଚାରିବାର ନାହିଁ। ତ ଚାଲନ୍ତୁ, ମୁଁ କାହାକୁ ପଚାରେ ନ ପଚାରେ, କିନ୍ତୁ ମୋ ମନ ଭିତରେ ସମସ୍ତେ ସବୁବେଳେ ଥିବେ। ତାପରେ ବାହାରିକି ଗଲା ପରେ ଆପଣଙ୍କ ସହ ଡାଇରେକ୍ଟ ଘରେ କଥା ହେବି ଆଉ ଜନ୍ର ସ୍ପେଶାଲି ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଉ ଆମର ମୋବାଇଲ ରଶ୍ମିତା ତୋର ଛାଡ଼ିନି। ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ। ସେଠି ସବୁ ମାଇମାନଙ୍କୁ ଦେଖା କରିଦେଇକି ଆସିଛୁ। ଓଲଟା ହେଲା ତମ ଚପଲ।
ଯିବ? ଫୋନ୍ କାହିଁ କରୁନି? ମାମୁଁ କେବେ ଗଲେ? ନାଇଁ, ଆସିବେ। ଏଇ ଚେକଅପ୍ ତାଙ୍କର ଥିଲା ତ ଏଇ ଲାଷ୍ଟ, ଆସିବେ ରଜ ପରେ ଆସିବେ। ଆଇଲେ ଆସିବ।
ହଁ, ମାମୁଁ ଆସନ୍ତୁ, ମାମୁଁ ଆସିଲେ ଆମେ ଯିବୁ।
ଚଢ଼େଇ ଭିତରେ ରଖିବ ନା?
ଚଢ଼େଇ, ହଁ, ଚଢ଼େଇ ଆଣିବୁ ଭୁବନେଶ୍ୱର।
ନାଇଁ, କେହି ଯାଇନାହାନ୍ତି, ଯିବେ ବୋଧେ, କେହି ଖାଇନାହାନ୍ତି। ଆମେ ଯିବୁ ଭାରି ବୋଲି, ଆମେ ଯେଉଁମାନେ ଯିବୁ ଭାରି ଆଗେ, ସେମାନେ ଆଗେ ଖାଇଦେଲେ। ହଁ, ଦେଖୁଥିବେ ମୋତେ କେତେ ଭଲ ପାଇବା ମିଳୁଛି। ମୁଁ କହିଲି ଟିକେ ଜଲ୍ଦି ଯିବା, ଜଲ୍ଦି ଯାଇକି ବୁଲା ରହିକି ଟିକେ ଅଧଘଣ୍ଟା, ରାତିରେ ବସି ଆସିବା। ଆଉ ଯୁଆଡ଼େ ତ ଗଲେ ଆମେ ଜାଣିଥିବ ତମ ବୋଉ କଥା। ଆଜି ରହିବାର ରାତିରେ ଇଚ୍ଛା ଥିଲା। ରଶ୍ମିତା ଆସିବ ବୋଲି କହିଲା ଯେ ମୁଁ ତାକୁ ବସି ଆସିବନି ମନା କରିଥିଲା। କହିଲା ନାଇଁ, ମୁଁ ଯିବିନି। ମୁଁ କହିଲି, ଏକୁଟିଆ ମୋତେ ଗୋଟେ ଭଲ ଲାଗୁନି, ତୁ ଗୋଟେ ଏକୁଟିଆ ରହିବୁ, ଚାଲେ ଯିବା। ଆଉ ସିଏ ଆଇଲା ମାନେ ଘରେ ଆଉ କି
ପୁଣି ଘରେ ଯଦି ରହିଯିବ, ଘରେ କେହି ନାହାନ୍ତି।
ଘରେ ମେନ୍ ଜନ୍ ଟା ଖାଇନି। ସନ୍ଧ୍ୟାବେଳେ ତ ଖୋଇ ଦେଇକି ଆସିଥିଲି, ଖାଇନି ସେ। ଗଲା ମାନେ ଡେଇଁବ ମୋତେ ଦେଖିକି।
ଗଲେ ଘର ଜାଗାରେ।
ଚାଲ।
ବାଏ।
ତ ବାଙ୍କରେ କୋଉ ମାଆଙ୍କ ମନ୍ଦିର ମୁଁ ମନେ ପଡ଼ୁନି, କହୁନ। ପଇସା କୋଉଠି ପକେଇଛି? ଦାନ ବାକ୍ସରେ ଦାନ ପକେଇ ଦେଇକି ଆସିବି। ସର୍ବେ ସୁଖିନ ଯୋଗ। ତ ଚାଲନ୍ତୁ।
ଯୋଗମାୟା ମନ୍ଦିର।
ଯୋଗମାୟା ମନ୍ଦିର। ଚલો, ଗାଡ଼ି ଷ୍ଟାର୍ଟ କର। ଯୋଗମାୟା ମନ୍ଦିର। ତ ଏବେ ଆମେ ଆସିକି ସୁନାଖେଳା ମାର୍କେଟରେ ପହଞ୍ଚିଗଲୁ। ସେପଟେ ବୁଲିକି ଆସିଥାନ୍ତୁ, କିନ୍ତୁ ବୁଲିକି ଆସିଲୁ, ରାସ୍ତାଟା ଜମା ଭଲ ନାହିଁ। ତ ଦୋକାନ ସବୁ ବନ୍ଦ ବନ୍ଦ ହେବା ଉପରେ ନା, 9ଟା 9:30 ହେଇଗଲାଣି ନା। ତ କେଉଁମାନେ ସୁନାଖେଳାରେ ଅଛ, ନିହାତି ନିହାତି କମେଣ୍ଟ ଜରିଆରେ ମୋତେ ଜଣେଇବେ। ତ ଫାଇନାଲି ଆମେ ଏଇଟା କେଉଁଠି ହେଇଗଲେ? ଏଇଟା ଗାଁ ପାଖାପାଖି। କେଉଁ ଗାଁ ତ କହୁନ? ପାହାଡ଼ ତଳ।
ଏଇଟା ବଥୁଆ।
ବଥୁଆ ମୁଣ୍ଡିଆ। ତ ସେଇଠି ବି ପହଞ୍ଚିଗଲୁ। ଆଉ ବାକି ଆମକୁ 5 ମିନିଟ୍ରୁ 7 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଏପଟେ ବାବୁ ପୁରା ନିଦରେ ଶୋଇପଡ଼ିଛି, ସାହୁନ ବି ଶୋଇଛି। ବାବୁକୁ ଦେଖିବ କେମିତି ଶୋଇଛି ଛୁଆଟା। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘରେ। କବାଟ ବାଡ଼େଇବା। ହନି, ଖାଇନଟି? ଖାଇନଟି? ଭୋଜି ଆଣିଛି ତମ ପାଇଁ। ତ ଚାଲନ୍ତୁ, ଜନ୍କୁ ଦେଖିନେବା। ଜନ୍ ବାବୁ, ଆଚ୍ଛା ଆଚ୍ଛା, ମୋ ଛୁଆ ଆଚ୍ଛା ଲୋ, ମୋ କୁକୁଛୁଆ, ମୋ କୁକୁଛୁଆ, ମୋ କୁକୁଛୁଆ, ମୋ କୁକୁଛୁଆ। ଏଠିକି ଜନ୍ ଗଲା ଧନ, ଏଠିକି। ଓ ଓ ଓ ଓ ଓ ଲୋ ଓ ଲୋ। ଆପଣମାନେ ଦେଖନ୍ତୁ, ସେଟା ପିଲା ଫୁଲ୍ ପ୍ୟାଣ୍ଟଟା ପିନ୍ଧି ଯାଇଥିଲା ଯେ ଅନ୍ନ ପାଣି ଛୁଇଁ ଯାଇଛି। ହଁ, କ୍ଷୀରି ବି ଖାଇଲୁନି ନା ଟିକେ? ଇଏ କେମିତି ହେଉଛି? ଓ ହଁ, ତୁ ଗଲେ। ତ ଚାଲନ୍ତୁ, ଫାଇନାଲି ହେଇଗଲା ଏବେ 11ଟା ରାତି। ଆସି ସାରିକି ସିଆଡ଼ୁ ନା ମୁଁ ବେଶୀ ଗାଧେଇଲିନି, ବାସ୍ ଟିକେ ହାଲକା ଧୋଇ ଧାଇ ହେଇଗଲି। ଜନ୍କୁ ଖାଇବାକୁ ଦେଇଦେଲି ଆଉ ଅନି ପାଇଁ ଭୋଜି ଆଣିଥିଲି ନା, ଅନି ସେ ଖାଇଲା। ତ ଭାଇନା ଖାଲି ଦାଣ୍ଡରେ ଯାଇକି ବସିଛନ୍ତି, ସେ ଲୁଡ଼ୁ ଖେଳୁଛନ୍ତି ବାପାଙ୍କ ପାଖରେ ଚାନ୍ଦିନୀରେ ବସିକି। ତ ମୋତେ ଭାରି ଜୋର ନିଦ ଲାଗିଲାଣି, ତ ରୁମ୍ ଫୁମ୍ ଭଲସେ ଓଳେଇଦେଲି ଆଉ ଲୁଗାପଟା ନା ଚଉତି ପାରିନଥିଲି। ଦେଖିପାରୁଥିବେ, ସବୁ ସୋଫା ପାଖେ ଗଦା ହେଇଛି, ସେଗୁଡ଼ା ସବୁ କାଲି ଚଉତିବି, ଆଜି ଆଉ ଭାଙ୍ଗି ପାରିଲିନି। ହାଲିଆ ଲାଗୁଛି, ଆଖି ଗୁଡ଼ାକ ଦେଖି ତ ନିଦ ନିଦ ଦେଖାଗଲାଣି। ବାବୁ ଏଠି ଶୋଇପଡ଼ିଲାଣି। ସାହୁନ ଖାଇନି, ସାହୁନକୁ ଧରିକି ଟିକେ ତାକୁ ବୁଲେଇଦେଲି, କାହିଁକିନା ଛୁଆଟା ଆଜି ଭାରି ଯାଇକି ସିଆଡ଼େ ଅନକମ୍ଫର୍ଟେବଲ୍ ହେଇଯାଇଛି ନା, ତାକୁ ଟିକେ ବୁଲାବୁଲି କରିଦେଲି। ଏଇ ଯିବୁ ନା ପାଞ୍ଚ ଆଣିବି? ଯିବୁ ପାଞ୍ଚ ଆଣିବି? ତ ଚାଲନ୍ତୁ, ଆଜିର ଦିନଟି ଏମିତି ଏମିତି କଟିଗଲା। ଆଶା କରୁଛି କି ଆପଣମାନଙ୍କ ଦିନ ବି ଦିନ ଗୁଡ଼ା ବି ଏମିତି ଭଲରେ କଟିଥିବ ସମସ୍ତଙ୍କର। ଆଉ ତ ସବୁଦିନ ତ ଆଉ ଭଲରେ କଟୁନି ନା, ତ ଦିନେ ଅଧେ ବି ଏମିତି ଖରାପରେ ଦିନଟା କଟେ, ଆଉ ଦିନେ ଦିନେ ବହୁତ ଭଲ ଭାବରେ କଟେ, ଆଉ ଦିନେ ଦିନେ ବହୁତ ଟାୟାର୍ଡ଼ ହେଇକି କଟେ। ତ ମୋ ମତରେ କି ଏଇଟା ଭ୍ଲଗ୍ ବନୁନି, ଏଇଟା ଲାଇଫ୍ର ପ୍ରତ୍ୟେକଟି ମୁହୂର୍ତ୍ତକୁ ଭିଡ଼ିଓ ଦ୍ୱାରା ମଣିଷ ସେଭ୍ କରିକି ତାକି ରଖିପାରୁଛି। ମୁଁ ହୁଏତ ଦୁନିଆରେ କାଲି ଥାଇପାରେ, ନଥାଇପାରେ, କିନ୍ତୁ ମୋ ଭିଡ଼ିଓ ସମସ୍ତେ ସବୁବେଳେ ଦେଖିପାରୁଥିବେ ଆଉ ସମସ୍ତେ ମିସ୍ କରୁଥିବେ କି ହଁ, ଲିଜା ଦିଦି ବୋଲି କେହି ଜଣେ ଥିଲେ।
ତ ଏଇଟା ଭାବିକି ମୋତେ ସବୁବେଳେ ବେଶୀ ଖୁସି ଲାଗେ। ମୁଁ ଭାବେ ଜୀବନରେ କିଛି କରିପାରେ ନ କରିପାରେ, କିନ୍ତୁ ମୁଁ ସବୁବେଳେ ସୋସିଆଲ୍ ମିଡ଼ିଆରେ ରହିଲି, ମାନେ ମୁଁ ଯେତେ ଯାହା ହେଇଗଲେ ବି, ମୁଁ ଏ ଦୁନିଆରେ ନ ରହିଲେ ବି ସମସ୍ତେ କିନ୍ତୁ ମୋତେ ଦେଖିପାରିବେ, ଚିହ୍ନି ପାରିବେ। ତ ସେଇଟା ହେଉଛି ମୋ ପାଇଁ ବଡ଼ ଭାଗ୍ୟ। ଆଉ ସେଇଟାକୁ ଆପଣମାନେ ହିଁ ଏତେ ଆଗକୁ ନେଇଛନ୍ତି, ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଚାଲନ୍ତୁ, କାଲିର ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ହଁ, ଜାଣିନି କାଲି ଦିନ କେମିତି କ'ଣ କଟିବ, ବାକି ଯେମିତି ବି କଟିବ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। Thank you so much, love you all. ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କେଉଁଠି ବି କେଉଁ ମୋମେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ସେଇ ମୋମେଣ୍ଟ ବିଷୟରେ ନିହାତି ଆପଣମାନେ ସେୟାର କରନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ଭଲ ପାଇବେ? ୱାନ୍ ଇୟର୍ ହେଲାଣି, ସବୁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିସାରିଲିଣି। ନିଜେ କ୍ୟାମେରାମ୍ୟାନ୍ ହେବା ପାଇଁ ପଡ଼ୁଛି, ନିଜେ ଏଡ଼ିଟର୍ ହେବା ପାଇଁ ପଡ଼ୁଛି, ନିଜେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି, ତ ସବୁ ନିଜେ କରିବା ପାଇଁ ପଡ଼ୁଛି। I Hope କି ଆପଣମାନେ ବୁଝିପାରୁଥିବେ କି ସବୁବେଳେ ମୋବାଇଲ୍ ଧରିକି ଭିଡ଼ିଓ ବନେଇବା ସବୁ ଜାଗାରେ ଏତେ ସୁଇଟେବୁଲ୍ ହୁଏନି। ଫିର୍ ବି ଆମେ ବ୍ଲଗର୍ ମାନେ ଟ୍ରାଏ କରୁ। ବାକି ଅଛନ୍ତି କିଛି ଜଣଙ୍କର କ୍ୟାମେରା ସମସ୍ତେ ଧରିପାରିବେ, କିନ୍ତୁ ସ୍ପେଶାଲି ମୋର ତ କେହି ନାହାନ୍ତି, ମୁଁ ନିଜେ ନିଜେ ହିଁ କ୍ୟାମେରା ଧରିବା ପାଇଁ ପଡ଼େ। ମଝିରେ କିଛି ଦିନ ବି ସମସ୍ତେ କହିଥିଲେ କି ଲକି ଧରୁଛି। ସେମିତି କିଛି ନାହିଁ, ଲକି ହଁ କେଉଁ କେଉଁ ମୁମେଣ୍ଟରେ ଧରିବା ପାଇଁ ପଡ଼େ ସେଇଟା ଅଲଗା କଥା, କିନ୍ତୁ ମ୍ୟାକ୍ସିମମ୍ ତ ମୁଁ ମୋର ଫ୍ରଣ୍ଟ କ୍ୟାମେରାରେ ହିଁ ଭିଡ଼ିଓ ବନାଏ, କାହିଁକିନା ନିଜେ ବ୍ଲଗର୍ ମତଲବ ନିଜେ ନିଜେ କରିବାର ଅଛି, ଆମକୁ କିଛି ନିଜକୁ ପ୍ରୁଭ୍ କରିବାର ଅଛି। ତ ଚାଲନ୍ତୁ, ବହୁତ କଥା ହେଇଗଲାଣି ଆପଣମାନଙ୍କ। ପୁଣି ଗୋଟେ ସୁନ୍ଦର ବ୍ଲଗ୍ ଦେଖାଉଛି। Thank you so much, good night, love you all, bye bye, take care, love you all.